ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼ରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନି ଜିଲ୍ଲାର 440 ପଞ୍ଚାୟତରେ ଗଡ଼ିବ 101 ବସ୍। ଉପକୃତ ହେବେ 27 ଲକ୍ଷରୁ ଅଧିକ ଲୋକ। ମୁଖ୍ୟମନ୍ତ୍ରୀ କହିଲେ, ପଞ୍ଚାୟତକୁ ବିକାଶର କେନ୍ଦ୍ର କରିବା ଏବଂ ଗାଁ ଅର୍ଥନୀତି ମଜବୁତ କରିବା ଆମ ଲକ୍ଷ୍ୟ। ଢେଙ୍କାନାଳ କଙ୍କଡ଼ାହାଡ଼ ଦଣ୍ଡାଧାର ଡ୍ୟାମ୍ରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଭାଙ୍ଗିଗଲାଣି ପିଣ୍ଡି। ପିଇବା ପାଣିର ବ୍ୟବସ୍ଥା ନାହିଁ, ଶୌଚାଳୟରେ ବି ଝୁଲୁଛି ତାଲା। ଅବ୍ୟବସ୍ଥା ପାଇଁ ବଢୁଛି ଅସନ୍ତୋଷ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣରେ କେନ୍ଦ୍ରାପଡ଼ାର ପଥର ଶିଳ୍ପୀ ପରୀକ୍ଷିତ ଓଝା ରଙ୍ଗମଣ୍ଡପରେ ସ୍ଥାପିତ ପ୍ରସ୍ତର ମୂର୍ତ୍ତି ନିର୍ମାଣ ଦାୟିତ୍ୱରେ ଅଛନ୍ତି। ସାମୟିକ ବିରତି ନେଇ ଘରକୁ ଆସିଥିବା ଶିଳ୍ପୀଙ୍କୁ ପୁଣି ଆସିଲାଣି ଡାକରା। ମା ସମଲେଇ ମନ୍ଦିରରେ 27ରୁ ଆରମ୍ଭ ହୋଇଥିବା ଯଜ୍ଞର ପଡ଼ିଲା ପୂର୍ଣ୍ଣାହୁତି। ସମଲେଇ ପ୍ରକଳ୍ପ ଦେଖିବାକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଲେଜର ଶୋ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ 2 ତାରିଖ ଯାଏଁ ଚାଲିବ।